ମୋର ଏ ଲଢ଼େଇ ସରିନି, ପୁଣି ଭୁବନେଶ୍ୱର ଫେରିବି। ଭୁବନେଶ୍ୱରରୁ ରାଉରକେଲା ଫେରିବା ବେଳେ ଏହା କହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଏନେଇ ମୁକ୍ତିକାନ୍ତ ଯାହାକୁ ନେଇ 4 ଦିନ ତଳେ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଜିଦ୍ କରି ଗତ ବୁଧବାର ଭୁବନେଶ୍ୱରରେ ଏକ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ମୁକ୍ତିକାନ୍ତ, ଯାହା ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା। ଆଜି ପୁଣି ଥରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ରାଉରକେଲା ଫେରିବା ବେଳେ ଏହା କହିଛନ୍ତି ମୁକ୍ତିକାନ୍ତ।
କିଛି ନାହିଁ, ସେ ତାଙ୍କ ପାଖରେ ଏବେ ଏକଛତ୍ରବାଦୀ ଶାସନ ଚଲେଇଛନ୍ତି, ସେ ଯାହା ବି କରିପାରିବେ। ମୋତେ ଆଣିକି 4 ଦିନ ହେଲା ଏଇ ହସ୍ପିଟାଲରେ ବନ୍ଦୀ କରିକି ରଖାହେଇଛି। ମୁଁ ତାଙ୍କୁ ବାରମ୍ବାର କହିଛି, ମୁଁ ସୁସ୍ଥ ଅଛି, ମୋତେ ଛଡ଼ାଯାଉ। ମୁଁ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି, ମୋ ସମସ୍ୟାର ସମାଧାନ କରିବା ପାଇଁ ଆସିଛି, କିନ୍ତୁ ମୋତେ ଏଇଠି ବନ୍ଦୀ କରିକି ରଖାହେଇଥିଲା। ଆଜି ମୋତେ ରାଉରକେଲା ନେଉଛନ୍ତି ଛାଡ଼ିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀକୁ ଜଣାଇବାକୁ ଚାହୁଁଛି, ମୁଁ ଆଉ ଥରେ ରିଟର୍ନ ଆସିବି ଏ ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନିଶ୍ଚୟ ମୁଁ ଆଗକୁ ସଂଗ୍ରାମ ଜାରି ରହିବ।
ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ ରହିବ?
ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ଆଉ ଆମ ଦାୟିତ୍ୱ ହେଲା ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ। ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ସିଏ ସମସ୍ୟାର ସମାଧାନ କରିନାହାନ୍ତି, ପ୍ରତିଶ୍ରୁତି ତାଙ୍କୁ ମନେ ମୁଁ ନ ପକାଇ ଦେଇଛି। ଚାରୋଟି ଦାବି ଥିଲା କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ, ଏଇ କ୍ୟାପିଟାଲ ହସ୍ପିଟାଲ ସୁବିଧା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରୁ, ଯେଉଁ ପେପର ମାଧ୍ୟମରେ ଯାହା ଜାଣିବାକୁ ପାଇଲି, ମୋତେ କୁହାଗଲା କି ମୋର ମାନସିକ ସ୍ଥିତି ଠିକ୍ ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ମାନସିକ ସ୍ଥିତି ମୋର ଠିକ୍ ଅଛି, ସରକାରଙ୍କର ଠିକ୍ ନାହିଁ। କାରଣ 9 ବର୍ଷ ହେଇଗଲାଣି, ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଶିଳାନ୍ୟାସ କରିକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୁରା କରିନାହାନ୍ତି। ଆଉ ରାଉରକେଲାର ଯେଉଁ ସରକାରଙ୍କର ବିଧାୟକମାନେ କହୁଛନ୍ତି କି ଗ୍ରାଉଣ୍ଡ ଜିରୋରେ କାମ ଷ୍ଟାର୍ଟ ହେଇଛି, କିନ୍ତୁ କିଛି ବି କାମ ଷ୍ଟାର୍ଟ ହେଇନି। ଦୁଇଟି JCB ସେ ଯେଉଁ ଜାଗାରେ ବ୍ୟାରେଜ କାମ ହେବା କଥା ସେଠି ଲେବଲ କରୁଛନ୍ତି। ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର। ପ୍ରତ୍ୟେକ ଦିନ ପ୍ରାଇଭେଟ ହସ୍ପିଟାଲର ଏଜେଣ୍ଟ ବନିକି କାମ କରୁଛନ୍ତି ରାଉରକେଲାର କିଛି ବିଜେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ରାଉରକେଲାର ସମସ୍ୟାର ସମାଧାନ ହେଉ, ତାକୁ ଜଲ୍ଦି କାମ ଆରମ୍ଭ କରନ୍ତୁ। ଆଉ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଇବାଟା ସେ ବଜାୟ ରଖନ୍ତୁ। ବିଧାୟକ ମିଛ କହୁଛନ୍ତି, ବିଧାୟକ ମିଛ କହୁଛନ୍ତି, ବିଜେଡି ସରକାର ମିଛ କହୁଛି। ସେଠି କାମ ବିଲକୁଲ ଆରମ୍ଭ ହେଇନାହିଁ। ଦୁଇଟି JCB ଯାଇକି ସେଠି ଲେବଲ କରାହେଉଛି। ଯେମିତି ରେଫର ହେଉଥିଲେ IGS government hospital, ଯେମିତି ରେଫର ହେଉଥିଲେ, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି, ଏବେ ବି ରେଫର ହେଉଛନ୍ତି। କୌଣସି କାମ ସେଠି ହେଇନାହିଁ। ଏଠି ଖାଲି ହକିର କାମ ଚାଲି। ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେଉଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି, 30ଟା ଜିଲ୍ଲାକୁ ଯେପର୍ଯ୍ୟନ୍ତ ସମାନ ଅଧିକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ନମ୍ବର ୱାନ୍ ହେଇପାରିବ ନାହିଁ। ଆଉ ଆଗାମୀ ଦିନରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି। ଆମେ ବିଶ୍ୱକୁ ଦେଖେଇବୁ ନମ୍ବର ୱାନ୍ ସରକାର କ'ଣ, ରାଉରକେଲାର ମଡେଲ କ'ଣ। ପୁରା ବିଶ୍ୱକୁ ଦେଖେଇବୁ ରାଉରକେଲାର ହେଲ୍ଥ।